ହାଇ ଫ୍ରେଣ୍ଡ, ମୁଁ ରୋଜିସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ ଆଜି ଦେଖନ୍ତୁ ତ ଜାଣିପାରିବେ ମୁଁ କେଉଁ ମନ୍ଦିର ଆସିଛି। ଜୟ ଶ୍ରୀରାମ କହିବାକୁ ଜମା ବି ଭୁଲିବେନି। ମୁଁ ଆସିଛି ଭୁବନେଶ୍ୱର ରାମ ମନ୍ଦିର। ଜୟ ଶ୍ରୀରାମ। ଆପଣମାନେ ଠାକୁରଙ୍କୁ ଦର୍ଶନ କରିବେ, ଜୟ ଶ୍ରୀରାମ ମଧ୍ୟ କହିବେ। ରାମ ଭଗବାନଙ୍କୁ ଯିଏ ବି ଯାହା ମାନସିକ କରେ, ନିଶ୍ଚିତ ଆପଣମାନେ ଜାଣିଥିବେ ପୂରଣ ହୁଏ। ତ ଆଜି ସନ୍ଧ୍ୟା ସମୟରେ ଭାବିଲି ଟିକେ ରାମଙ୍କୁ ଦର୍ଶନ କରିକି ଯିବି, ରାମ ଲକ୍ଷ୍ମଣ ସୀତାକୁ। ମନ୍ଦିର ପଳେଇ ଆସିଲି। ମନ୍ଦିର ବି ଏତେ ଗହଳି ନଥିଲା, ତ ଦେଖିପାରୁଥିବେ ବେଶୀ ଗହଳି ବି ନାହିଁ। ତ ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ନିଶ୍ଚିତ ଯିବି। ଦେଖନ୍ତୁ ଶ୍ରୀରାମଙ୍କର ମନ୍ଦିର, ତା ସହିତ ଆପଣ ରାଧାକୃଷ୍ଣଙ୍କୁ ମଧ୍ୟ ଦର୍ଶନ କରିପାରିବେ, ମହାବୀରଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଫ୍ରେଣ୍ଡ, କହିବାକୁ ଜମା ବି ଭୁଲିବେନି, ଜୟ ଶ୍ରୀରାମ କହିକି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିଦେବେ। ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ବହୁତ ଦିନ ପରେ ଭିଡ଼ିଓ ବନାଉଛି, ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓ ବି ଦେଖନ୍ତୁ ଲାଷ୍ଟ ଯାଏଁ, ଅଧାରୁ କାଟି ଦିଅନ୍ତୁନି। ଯାହା ବି ଭିଡ଼ିଓ ଦେଇଛି ଭଗବାନଙ୍କ ବିଷୟରେ ହିଁ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆମର ଏଇଟା ମାଟିରେ ତିଆରି ବହୁତ ଗୁଡ଼ାଏ ଜିନିଷ ବିକ୍ରି ହେଉଥିଲା, ଯେଉଁଟାକି ଆପଣ ଯେଉଁଟାକି କହନ୍ତି କାଳୀ ମାଆଙ୍କର ପୂଜା ଦିୱାଲି ପାଇଁକା ଏଇଟା ଚାଲିଛି। 21 ଯାଏଁ ବୋଧେ ରହିବ, 21 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ, ଆ ଭିତରେ କ'ଣ ସବୁ ଅଛି ଆମେ ବୁଲିକି ଦେଖିଦେବା। ଦେଖନ୍ତୁ ମାଟିରେ ତିଆରି ଜିନିଷ, ମାଟିରେ ତିଆରି ଏତେ ସୁନ୍ଦର ସୁନ୍ଦର ଜିନିଷ, ଆପଣ ଦେଖିଲେ ବି ବିଶ୍ୱାସ କରିବେନି। ଆପଣମାନେ ସବୁ ପ୍ରକାର ଜିନିଷ, ମୁଁ ତ ଆସିଛି, ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓରେ କ'ଣ କ'ଣ ସବୁ ମାଟିରେ ଜିନିଷ ମିଳୁଛି। ଆପଣମାନେ ଦେଖିବେ, ଦୀପଠୁ ଆରମ୍ଭ କରି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭଳିକି ଭଳି ଦୀପ ଆପଣ ଦିୱାଲିରେ ସଜେଇ ପାରିବେ। ମା କାଳୀଙ୍କୁ ମଧ୍ୟ ଏ ଦୀପରେ ସଜେଇ ପାରିବେ। ଦେଖନ୍ତୁ, ଏଇସବୁ ଆପଣ ଘର ସଜା ଜିନିଷ ବି ବହୁତ ଗୁଡ଼ାଏ ଅଛି। ଖାଲି ଦୀପ ନୁହେଁ, ଦୀପ ସାଙ୍ଗରେ ଘର ସଜା ଜିନିଷ ବି ବହୁତ ସାରା ଅଛି। ତ ଦେଖନ୍ତୁ, ଏମିତି ଏମାନେ ଏମିତି ହିଁ ମାଟିରେ, ପୁରା ପିଓର ମାଟିରେ ହିଁ ତିଆରି ହେଉଛି। ମାଟିରେ ତିଆରିକି ଏମିତି ରଙ୍ଗ ଦେଉଛନ୍ତି ସେମାନେ। ମୁଁ ଆପଣମାନଙ୍କର ଭିଡ଼ିଓ କରିଛି କେବଳ ଆପଣମାନଙ୍କୁ ହିଁ ଦେଖାଇବା ପାଇଁ, ଦେଖିପାରୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲଦାନୀ, ଆପଣମାନେ ଘର ଆରାମସେ ସଜାଇ ପାରିବେ, ଯେଉଁଟାକି ବାହାରେ ଆପଣଙ୍କୁ ବହୁତ ଟଙ୍କାରେ ମିଳୁଛି। ଏଇଠି ଏ ଫୁଲଦାନୀ ଗୁଡ଼ାକର ପ୍ରାଇସ୍ ମଧ୍ୟ ମୁଁ ପଚାରିଛି, ଯାହାର ରେଟ୍ ହେଉଛି ଏ ବଡ଼ ଫୁଲଦାନୀ ଗୁଡ଼ାକ 1200 ଟଙ୍କା। ଏ ମଧ୍ୟ ଯେଉଁଟା ଫୁଲଦାନୀଟା ଅଛି ସେଇଟା ଆପଣ 1000 ଟଙ୍କା, ଆପଣ ବାର୍ଗେନିଂ କରିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଗୁଡ଼ା ପୁରା ପିଓର ମାଟିରେ ହିଁ ତିଆରି, ବହୁତ ସୁନ୍ଦର ସୁନ୍ଦର କଲର୍ ଦେଇ ଏତେ ସୁନ୍ଦର ଲାଗୁଛି, ଆପଣ ବିଶ୍ୱାସ ବି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଗୁଡ଼ାଏ କଳସ ମଧ୍ୟ ଅଛି, ଯେଉଁଟାକି କେବଳ ମାଟିରେ ହିଁ ତିଆରି। ଏଠି ଦୀପ ବି ଅଛି, ଦୀପ, ହାଣ୍ଡି, ଆପଣ ରୋଷେଇ କରିବା ପାଇଁ ହାଣ୍ଡି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଆମର ହାଣ୍ଡି ବି ଦରକାର ପଡ଼ିବ। ଏଇ ଦୀପ ଗୁଡ଼ାକୁ ବି ଦେଖନ୍ତୁ, କପ୍ ଦେଖନ୍ତୁ, ଏଗୁଡ଼ା ସବୁ ଆମର ମାଟିରେ ହିଁ ତିଆରି ହେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି ଆମର। ଦେଖନ୍ତୁ, ଏଇ ବଗ ବଗୁଲି ଦୁଇଟା ବହୁତ ସୁନ୍ଦର ଲାଗୁଛନ୍ତି। ତା ସହିତ ଗଣେଶ ଭଗବାନଙ୍କର ବହୁତ ବହୁତ ମୂର୍ତ୍ତି ଅଛି। ଏ ଦୀପ ଗୁଡ଼ାକ ପୁରା ପିତ୍ତଳ ପରିକା ହିଁ ଦେଖାଯାଉଥିଲା, ମାନେ ପାଖରେ ଦେଖିଲେ ବିଶ୍ୱାସ ବି କରିପାରିବେନି ଆପଣ ଏଗୁଡ଼ାକ ମାଟିରେ ତିଆରି ହେଇଛି ବୋଲି। ଦେଖନ୍ତୁ, ଏଇ ଛୋଟ ପିଲାଙ୍କର ବେଲଣା କାଠି, ବାଲ୍ଟି, ଏଗୁଡ଼ାକ ଦେଖିଲେ ମୋର ଛୋଟବେଳ କଥା ବହୁତ ମନେ ପଡ଼େ। ଏଇସବୁ ଛୋଟ ଛୋଟ ଜିନିଷକୁ ନେଇକି ଆମେ ଛୋଟବେଳେ ଖେଳୁ। ଦେଖନ୍ତୁ, ଏଇଟା ବି ଗୋଟେ ମାଟିରେ ତିଆରି ପ୍ଲେଟ୍। ତା ସହିତ ଛୋଟ ଛୁଆଙ୍କର ବହୁତ କିଛି ଜିନିଷ ଅଛି। ଖାଲି ଯେ ଘର ସଜାଇବା ଜିନିଷ ସେଇଟା ନୁହେଁ, ଦୀପଠୁ ଆରମ୍ଭ କରି ଆପଣଙ୍କର ମାନେ ରୋଷେଇ କରିବା ପାଇଁ ହାଣ୍ଡିଠୁ ଆରମ୍ଭ କରି ସବୁ ଜିନିଷ ଅଛି ଏଠି। ଘର ସଜାଇବା, ଛୋଟ ପିଲାଙ୍କର ହାଣ୍ଡି ଡେକ୍ଚି ଆରମ୍ଭ କରି ସବୁ ଅଛି ଏଠି। ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ଆଜି ଦେଖେଇବି, ଆପଣମାନେ ଦେଖିବେ। ଯିଏ ବି ଆସିନାହାନ୍ତି, ତ ମୋ ଭିଡ଼ିଓ ତ ଟିକେ ମୁଁ ଲେଟ୍ରେ ଭିଡ଼ିଓଟା ଦେଇଛି, ଯେହେତୁ ମୁଁ ଲାଷ୍ଟ ଦିନ ଯାଇଥିଲି। ତ ଆପଣମାନେ ନେକ୍ସଟ ଇୟର୍ରେ ସିଓର ଆସିବେ, ଯେବେ ଆମର ଏବେ ତ ସରିଯିବ, ତ ଯେବେ ନେକ୍ସଟ ଆପଣ ଦିୱାଲି ସେଲିବ୍ରେସନ୍ କରିବେ, ତ ମାଟିର ଜିନିଷ ନିହାତି ନେବେ। ଦେଖନ୍ତୁ, ଡେକ୍ଚି, ହାଣ୍ଡି, ଆମର ପ୍ରେସର କୁକର୍ ମିଳୁଛି ମଧ୍ୟ ମାଟିର।
ତା ସହିତ କେତେ ସୁନ୍ଦର ସୁନ୍ଦର କୁମ୍ଭ, ଧୂପଦାନୀ, ଗଣେଶ ଭଗବାନଙ୍କର ଫଟୋ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଘରର ଏଣ୍ଟ୍ରାନ୍ସରେ ରଖିବେ ତ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆର ରେଟ୍ ବି ବହୁତ ଅଲଗା ଅଲଗା ଅଛି, ଏକା ସେମ୍ ରେଟ୍ ନୁହେଁ, ଅଲଗା ଅଲଗା ଅଛି। ଦେଖନ୍ତୁ, ଏଗୁଡ଼ାକ ସବୁ 1600, 1700, 2500 ଭିତରେ, କିନ୍ତୁ ବଡ଼ ଗୁଡ଼ାକ ଆପଣଙ୍କର 4000, 5000 ଭିତରେ ଆସିବ। ତ ବହୁତ ପ୍ରକାରର ଜିନିଷ ଅଛି, ଆପଣମାନଙ୍କର ରେଟ୍ ବି ଅଲଗା ଅଲଗା ଆସିବ। ଦେଖନ୍ତୁ ତ, ଏଇଟା ଦେଖନ୍ତୁ, ଏଇଟା ଆମେ ପଚାରୁଥିଲୁ କେତେ ଟଙ୍କା ବୋଲି, 2500 ଟଙ୍କା କହିଲେ। 2500 ଟଙ୍କା। ଏଗୁଡ଼ାକ 4000ରୁ 4500 ଟଙ୍କା, ଆପଣ ବାର୍ଗେନିଂ କରିକି ନେଇପାରିବେ। ଦେଖନ୍ତୁ, ଚୁଲିରେ ରୋଷେଇ କରିବା ପାଇଁ କେତେ କେତେ ସୁନ୍ଦର କରେଇ, ଆପଣଙ୍କର ତାୱା, ଏଇଟାକ ଛୋଟ ପିଲାଙ୍କର ଘଡ଼ି, ହାତୀ, ଘୋଡ଼ା, ସବୁ ପ୍ରକାରର ଜିନିଷ ମଧ୍ୟ ମିଳୁଛି। ଏଇଟା ହେଉଛି ଝୁଣା ଦିଆ। ମୁଁ ଏଇ ଝୁଣା ଦିଆ ବି କିଣିଛି। ମୁଁ କ'ଣ କ'ଣ ସବୁ କିଣିଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇ ଫୁଲଦାନୀ ଗୁଡ଼ାକର ଚିତ୍ର ବହୁତ ସୁନ୍ଦର ହେଇଛି। ସେମାନେ ବହୁତ ବଢ଼ିଆ ପ୍ରିଣ୍ଟ ମଧ୍ୟ କରିଛନ୍ତି, ପୁରା କଲରଫୁଲ୍ ଲାଗୁଛି। ଆପଣ ନେଇକି ଘରେ ବହୁତ ସୁନ୍ଦର ଫୁଲ ଦାନି ସହିତ ଫୁଲ ମଧ୍ୟ ଦେଇକି ରଖିପାରିବେ, ବହୁତ ସୁନ୍ଦର ବି ଦେଖାଯିବ ଘରଟି। ଦୀପ ତ ଆପଣମାନେ, ଯେହେତୁ ଆମର ଦିୱାଲି ଆସିଲାଣି, ତ ଦୀପର ବହୁତ ସାରା ଜିନିଷ ଏଠି ଅଛି। ସବୁ ପ୍ରକାରର ଦୀପ, ପୁରା କଲରଫୁଲ୍ ଦୀପ ଆପଣମାନେ ଲଗେଇ ପାରିବେ ନେଇକି। ଏଗୁଡ଼ା ଦେଖିଲେ ମୋର ପୁରା ଛୋଟବେଳ କଥା ମନେ ପଡ଼ିଯାଉଛି। ମୁଁ ଛୋଟବେଳେ ଠିକ୍ ଏମିତି ମାଟିରେ ତିଆରି କରି ଖେଳୁଥିଲି। ତ ଏଗୁଡ଼ା ଦେଖିକି ମୋତେ ନେବା ପାଇଁ ବହୁତ ଇଚ୍ଛା ହେଲା।
बोल रहे क्या? हाँ, बोल रहे क्या?
ଦେଖନ୍ତୁ, ଚାରିପଟ ଯାକ ଲୋକମାନଙ୍କର ମଧ୍ୟ ଗହଳି ଲାଗିଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରିକି କହିବେ।